MBBS admission in Government Medical College Sundargarh. ଆମର ଓଡ଼ିଶାର ଯେତେ ନିଟ୍ ଆସ୍ପିରାନ୍ସ ଅଛନ୍ତି, ଯେଉଁମାନେ ନିଟ୍ ପାଇଁ କୋଚିଂ ନେଉଛନ୍ତି କିମ୍ବା ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆଗକୁ ମେଡ଼ିକାଲ ଲାଇନ୍ରେ ଗୋଟିଏ ଗୁଡ୍ କ୍ୟାରିୟର ପାଇଁ ଚାହୁଁଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ସୁନ୍ଦରଗଡ଼ରେ କିପରି MBBS କୋର୍ସରେ ଆଡ଼ମିସନ୍ ନେଇପାରିବେ, ଡିଟେଲ୍ସ ବିଷୟରେ ଆଜି ଗୋଟେ ଆମେ ଡିସ୍କସନ୍ କରିବା। ହସ୍ପିଟାଲ କେବେ ଓପନ୍ ହୋଇଥିଲା, ନମ୍ବର ଅଫ୍ ବେଡ଼୍ କେତେ ଅଛି, ପ୍ରଫେସର କେତେ କେମିତି ଅଛନ୍ତି, ପେସେଣ୍ଟ ଫ୍ଲୋ କିପରି ଅଛି, କେଉଁ କୋର୍ସେସ୍ ପ୍ରୋଭାଇଡ଼ କରାହେଉଛି, ନମ୍ବର ଅଫ୍ ସିଟ୍ ସଂଖ୍ୟା କେତେ ଅଛି, ସେଇ ସିଟ୍କୁ କେତେ ଭାଗରେ ଡିଭାଇଡ଼ କରାହେଇଛି, କ୍ୟାଟାଗୋରୀ କେତେ କେତେ ସିଟ୍ ମିଳୁଛି, କେଉଁ କ୍ୟାଟାଗୋରୀର ବେନିଫିଟ୍ ସୁନ୍ଦରଗଡ଼ ମେଡ଼ିକାଲ କଲେଜରେ ଅଛି, ଆଣ୍ଡ ଲାଷ୍ଟ ଇୟର୍ 2024ରେ ନିଟ୍ରେ କେତେ ର୍ୟାଙ୍କ ରଖି, କେତେ ମାର୍କ ରଖି ଷ୍ଟୁଡେଣ୍ଟସ୍ ମାନେ ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ MBBS କୋର୍ସରେ ଆଡ଼ମିସନ୍ ନେଇଛନ୍ତି, ଡିଟେଲ୍ସ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଜୟ ଜଗନ୍ନାଥ, ନମସ୍କାର। ମେଡୁ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସର ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି କାଉନସେଲିଂ ଗାଇଡାନ୍ସ ସର୍ଭିସ୍ ମାଧ୍ୟମରେ ଇଣ୍ଡିଆରେ MBBS BDS କୋର୍ସରେ ଆଡ଼ମିସନ୍ ହେବା ପାଇଁ, ଚାहे ଗଭର୍ଣ୍ଣମେଣ୍ଟରେ ହେଉ, ପ୍ରାଇଭେଟ୍ରେ ହେଉ, ଡିମ୍ଡରେ ହେଉ କିମ୍ବା ମ୍ୟାନେଜମେଣ୍ଟ କୋଟାରେ ହେଉ କିମ୍ବା ଅଦର କୌଣସି ଷ୍ଟେଟ୍ରେ ହେଉ, ତାହେଲେ ଆମର paid counsel guidance service provide କରାହେଉଛି। ଡେସ୍କ୍ରିପସନ୍ରେ କଣ୍ଟାକ୍ଟ ନମ୍ବର, ଅଫିସ୍ ଆଡ୍ରେସ୍ ଅଛି, ଚାହିଁଲେ ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ସୁନ୍ଦରଗଡ଼, GMC Sundargarh ବୋଲି କୁହାଯାଏ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା 2022ରେ କଲେଜକୁ ଓପନ୍ କରାହେଇଥିଲା। 2022 before କଲେଜର ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲିଟ୍ ହୋଇସାରିଥିଲା। ସୁନ୍ଦରଗଡ଼ ମେଡ଼ିକାଲ କଲେଜର ଇନଫ୍ରାଷ୍ଟ୍ରକ୍ଚର ଏତେ ବେଟର୍ ହେଇଛି, ଓଡ଼ିଶାର ଯେତେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଅଛି, ଯଦି ଷ୍ଟୁଡେଣ୍ଟସ୍ ମାନେ ପ୍ରାକ୍ଟିକାଲି ଭିଜିଟ୍ କରିଥିବେ, ତାହେଲେ ନମ୍ବର 1 ସୁନ୍ଦରଗଡ଼ ମେଡ଼ିକାଲ କଲେଜର ଇନଫ୍ରାଷ୍ଟ୍ରକ୍ଚରକୁ ଆସିବ। ଯେତେବେଳେ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲିଟ୍ ହେଇଗଲା, ତ ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା, ସେଠିକାର ସ୍ଥାନୀୟ ପ୍ରଶାସନଙ୍କ ଦ୍ୱାରା ଗୋଟିଏ ରିକ୍ୱେଷ୍ଟ କରାଯାଇଥିଲା ଗଭର୍ଣ୍ଣମେଣ୍ଟକୁ, ସୁନ୍ଦରଗଡ଼ ମେଡ଼ିକାଲ କଲେଜକୁ ଏମ୍ସ 2ର ମାନ୍ୟତା ଦିଆଯାଉ, କାରଣ ବେଟର୍ ଇନଫ୍ରାଷ୍ଟ୍ରକ୍ଚର ଅଛି, ବେଟର୍ ଫ୍ୟାସିଲିଟି ମଧ୍ୟ ସେଠି ଆଭେଲେବଲ୍ ଅଛି। ଆମର ଓଡ଼ିଶାରେ ଭୁବନେଶ୍ୱରରେ ଗୋଟିଏ ଏମ୍ସ ଅଛି। ତ ଏମ୍ସ 2 ବୋଲି ଗୋଟେ ବହୁତ ଦିନ ଧରି ଦାବି ଚାଲିଥିଲା, ସୁନ୍ଦରଗଡ଼ ମେଡ଼ିକାଲ କଲେଜକୁ ଓପନ୍ କରି ଦିଆଯାଇନଥିଲା, କାରଣ ଏମ୍ସ 2ର ଦାବିପତ୍ର କରାଯାଇଥିଲା। କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ହେଉ କିମ୍ବା କୌଣସି କାରଣବଶତଃ ସୁନ୍ଦରଗଡ଼ ମେଡ଼ିକାଲ କଲେଜକୁ ଏମ୍ସ 2ର ମାନ୍ୟତା ମିଳିନଥିଲା। ତାପରେ ସୁନ୍ଦରଗଡ଼ ମେଡ଼ିକାଲ କଲେଜକୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜର ମାନ୍ୟତା ଦିଆଯାଇଥିଲା। NMC ତରଫରୁ ପରମିସନ୍ ଆସିଥିଲା। 2022ରେ ଫାର୍ଷ୍ଟ ଟାଇମ୍ ପାଇଁ ସୁନ୍ଦରଗଡ଼ ମେଡ଼ିକାଲ କଲେଜକୁ ଓପନ୍ କରାଗଲା ଏବଂ MBBS କୋର୍ସର ପାଠ୍ୟକ୍ରମ ଷ୍ଟାର୍ଟ କରାଗଲା। ସୁନ୍ଦରଗଡ଼ ମେଡିକାଲ କଲେଜ Odisha Health University under ଆସୁଛି। ଯଦି ଆମେ ଦେଖିବା କମ୍ୟୁନିକେସନ୍ ଦୃଷ୍ଟିରୁ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ bus communication, train communication, by road ମଧ୍ୟ କମ୍ୟୁନିକେସନ୍ ଅଛି, ବିଶେଷ କିଛି ଅସୁବିଧା ନାହିଁ। ଯଦି ଆମେ ସୁନ୍ଦରଗଡ଼ ବିଷୟରେ ଡିସ୍କସନ୍ କରିବା, ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ କଲେଜର ତ ବହୁତ ଭଲ ଇନଫ୍ରାଷ୍ଟ୍ରକ୍ଚର ଅଛି। ଆଣ୍ଡ ସୁନ୍ଦରଗଡ଼ରେ ମାଇନିଂ ଏରିଆ, ସୁନ୍ଦରଗଡ଼ ହେଉଛି ଗୋଟେ ମାଇନିଂ ଏରିଆ ମଧ୍ୟ ଆସୁଛି। ନ୍ୟାଚୁରାଲ୍ ସିନ୍ କିଛି ଅଛି, ଷ୍ଟୁଡେଣ୍ଟସ୍ ମାନେ ହିଲ୍ ମାଉଣ୍ଟେନ୍ ଦେଖିପାରିବେ, କିଛି ୱାଟରଫଲ୍ ଅଛି, କିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି, ଭଲ ଭଲ ୱାଟରଫଲ୍ ମଧ୍ୟ ଅଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ 5 ଇୟର୍ 6 ଇୟର୍ ସେଠି MBBS course କରିବେ, ସ୍ଥାନୀୟ ଯାହା ପ୍ରାକୃତିକ ସୌନ୍ଦର୍ଯ୍ୟ ତାକୁ ମଧ୍ୟ ସେମାନେ ଉପଭୋଗ କରିପାରିବେ। ଓଭରଅଲ୍ ଦେଖିଲେ ସୁନ୍ଦରଗଡ଼ ଗୋଟେ ଭଲ ଜାଗା ଅଛି ଷ୍ଟୁଡେଣ୍ଟସ୍ମାନଙ୍କୁ MBBS କୋର୍ସରେ 5 ଇୟର୍ସ ରହି ସେଠି ପାଠ ପଢ଼ିବା ପାଇଁ। ଆମେ ଯଦି ଦେଖିବା ହସ୍ପିଟାଲଟି ବହୁତ ବଡ଼ ହସ୍ପିଟାଲ ଅଛି, ପାଖାପାଖି 500 ଏବଭ ବେଡେଡ଼ ହସ୍ପିଟାଲ ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲ ତାଙ୍କର ଫଙ୍କସନ୍, କଲେଜରେ ହସ୍ପିଟାଲ ଫଙ୍କସନ୍ସ କରିନାହିଁ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସହିତ ଷ୍ଟୁଡେଣ୍ଟସ୍ମାନଙ୍କୁ ଟାଇଅପ୍ କରି ସେମାନଙ୍କର ପ୍ରାକ୍ଟିସ୍ କରାହେଉଛି। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମଧ୍ୟ ଯଦି ପେସେଣ୍ଟ ଫ୍ଲୋ ଦେଖିବା ଆମେ, 1000 above plus per day OPD ପର୍ଯ୍ୟନ୍ତ ପେସେଣ୍ଟ ଫ୍ଲୋ ରହୁଛି। ତ ଷ୍ଟୁଡେଣ୍ଟସ୍ମାନଙ୍କୁ ବିଶେଷ କିଛି ଅସୁବିଧା ହେଉନାହିଁ MBBS କୋର୍ସରେ ଆଡ଼ମିସନ୍ ହେବା ପାଇଁ। ଆଣ୍ଡ ସୁନ୍ଦରଗଡ଼ ଯେଉଁ କ୍ୟାମ୍ପସ୍ ଅଛି, କ୍ୟାମ୍ପସ୍ ଭିତରେ ଷ୍ଟୁଡେଣ୍ଟସ୍ମାନଙ୍କର ହସ୍ପିଟାଲ ଅଛି, ତାଙ୍କର ଆକାଡେମୀ ବ୍ଲକ୍ ଅଛି, ବଏଜ୍ ହଷ୍ଟେଲ, ଗାର୍ଲସ ହଷ୍ଟେଲ, ତାଙ୍କର ଅଡ଼ିଟୋରିୟମ୍, ତାଙ୍କର ଲାଇବ୍ରେରୀ, ସେମାନଙ୍କ ପାଇଁ gym facility, play ground, everything. ଗୋଟେ ମେଡ଼ିକାଲ କଲେଜରେ ଯେଉଁ ଯେଉଁ ଫେସିଲିଟି ଆଭେଲେବଲ୍ ରହିବା କଥା, ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ସବୁ ଫେସିଲିଟିସ୍ ଆଭେଲେବଲ୍ ଅଛି। ବର୍ତ୍ତମାନ ଦେଖିବା ଆମେ କୋର୍ସେସ୍ କଥା। ବର୍ତ୍ତମାନ ସୁଦ୍ଧା ସୁନ୍ଦରଗଡ଼ ମେଡ଼ିକାଲ କଲେଜରେ MBBS course provide କରାହେଉଛି। ସେଇ MBBS କୋର୍ସକୁ ବର୍ତ୍ତମାନ ସୁଦ୍ଧା ଯେତେବେଳେ 2022ରେ ପରମିସନ୍ ଆସିଲା, 100 ସିଟ୍ର ପରମିସନ୍ ଆସିଛି, ତାପରେ ଆଉ ସିଟ୍ ସଂଖ୍ୟା ବଢ଼ିନାହିଁ। ବର୍ତ୍ତମାନ ମଧ୍ୟ ସେଇ 100 MBBS seats continue କରୁଛି। ସେଇ 100 MBBS ସିଟ୍ସକୁ ଦୁଇ ଭାଗରେ ଡିଭାଇଡ଼ କରିଦିଆଗଲା। ଗୋଟେ ହେଲା 85% କୋଟା, ଗୋଟେ ହେଲା 15% କୋଟା। 85% କୋଟାରେ 85 ସିଟ୍ସ ରହିଲା, ଯେଉଁଟା କେବଳ ଆମର ଓଡ଼ିଶାର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ରହିଲା। ଯେଉଁ 85% ସିଟ୍ସରେ ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କ ପାଖରେ ଓଡ଼ିଶାର ପରମାନେଣ୍ଟ ରେସିଡେନ୍ସ ସାର୍ଟିଫିକେଟ୍ ଥିବ, ପରମାନେଣ୍ଟ ନେଟିଭ୍ ସାର୍ଟିଫିକେଟ୍ ଥିବ, ସେଇ ଷ୍ଟୁଡେଣ୍ଟସ୍ ମାନେ 85 ସିଟ୍ ଉପରେ ଆଡ଼ମିସନ୍ ହେଇପାରିବେ। ବାକି ଯେଉଁ 15% ସିଟ୍ ରହିଲା, 15 ସିଟ୍ ରହିଲା, ସେ ଅଲ୍ ଇଣ୍ଡିଆ କାଉନସିଲିଂକୁ ଚାଲିଗଲା। ଅଲ୍ ଇଣ୍ଡିଆ କାଉନସିଲିଂରେ ଆମର ଓଡ଼ିଶାର ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ଅଲ୍ ଓଭର ଇଣ୍ଡିଆର ଏନି ଷ୍ଟେଟ୍ର ଷ୍ଟୁଡେଣ୍ଟସ୍ ମାନେ ସେଠି ଆଡ଼ମିସନ୍ ନେଇପାରିବେ। ସେଠି କୌଣସି ଡୋମିସାଇଲ୍ ମ୍ୟାଣ୍ଡେଟୋରୀ ରଖାଗଲା ନାହିଁ। MBBS admissions process. MBBS admissions କେବଳ ନିଟ୍ର ର୍ୟାଙ୍କ ବେସିସ୍ରେ କାଉନସିଲିଂ ଦ୍ୱାରା ହେଉଛି। ସେଥିପାଇଁ ଦୁଇଟି କାଉନସିଲିଂ ଅଥରିଟି ରଖାଗଲା। ଗୋଟିଏ ହେଲା ଷ୍ଟେଟ୍ କାଉନସିଲିଂ ଅଥରିଟି, ଯାହାକୁ ଆମ OG ଦ୍ୱାରା କଣ୍ଡକ୍ଟ କରାହେଉଛି, ଆଉ ଗୋଟେ ହେଲା All India Counselling Authority, MC ଦ୍ୱାରା କଣ୍ଡକ୍ଟ କରାହେଉଛି। ଏଇ ଦୁଇଟି କାଉନସିଲିଂ ଅଥରିଟିଙ୍କ ମାଧ୍ୟମରେ ଷ୍ଟୁଡେଣ୍ଟସ୍ ମାନେ ନିଜର ର୍ୟାଙ୍କ ବେସିସ୍ରେ, ନିଟ୍ର ର୍ୟାଙ୍କ ବେସିସ୍ରେ କାଉନସିଲିଂ ମାଧ୍ୟମରେ ହିଁ MBBS admission ନେଇପାରିବେ। କୌଣସି ଡାଇରେକ୍ଟ ଆଡ଼ମିସନ୍ସ ହେଉନାହିଁ କିମ୍ବା କୌଣସି ଅଲଗା ଥରେ ମଧ୍ୟ ଆଡ଼ମିସନ୍ ଅଛି। କେବଳ ଗୋଟିଏ କାଉନସିଲିଂ ମାଧ୍ୟମରେ ନିଟ୍ ର୍ୟାଙ୍କ ବେସିସ୍ରେ ହିଁ MBBS କୋର୍ସରେ ସୁନ୍ଦରଗଡ଼ ମେଡିକାଲ କଲେଜରେ ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିସନ୍ସ ନେଇପାରିବେ। ଏବେ ଦେଖିବା ଆମେ କ୍ୟାଟାଗୋରୀ ବେନିଫିଟ୍। ସୁନ୍ଦରଗଡ଼ ମେଡିକାଲ କଲେଜରେ ଦୁଇଟି କୋଟା ରହୁଛି, ଷ୍ଟେଟ୍ କୋଟା, ଅଲ୍ ଇଣ୍ଡିଆ quota. ସେଥିରେ କ'ଣ କ'ଣ କ୍ୟାଟାଗୋରୀ ବେନିଫିଟ୍ ଅଛି ଯଦି ଆମେ ଦେଖିବା ଷ୍ଟେଟ୍ କୋଟା, ଷ୍ଟେଟ୍ କୋଟାରେ ତିନୋଟି କ୍ୟାଟାଗୋରୀ ରହୁଛି, ପାଞ୍ଚଟି ସବ୍ କ୍ୟାଟାଗୋରୀ ରହୁଛି। ଯେଉଁ ତିନୋଟି କ୍ୟାଟାଗୋରୀ ରହୁଛି ସେଥିରେ ଜେନେରାଲ ରହୁଛି, SC ରହୁଛି ଆଣ୍ଡ ST। ଏଇ ତିନୋଟି ହେଲା କ୍ୟାଟାଗୋରୀ। ବାକି ଯେଉଁ ସବ୍ କ୍ୟାଟାଗୋରୀ ରହିଲା, ସବ୍ କ୍ୟାଟାଗୋରୀ ଅଣ୍ଡରରେ SJ open ଆସିଲା, HS ଆସିଲା, ଗ୍ରୀନ୍ କାର୍ଡ଼ ଆସିବ, ଏକ୍ସ ସର୍ଭିସମ୍ୟାନ୍ ଆସିବ ଆଣ୍ଡ PC ଆସିବ। ଏ ହେଲା ଷ୍ଟେଟ୍ କ୍ୟାଟାଗୋରୀ। ଯେଉଁ 85% ସିଟ୍ ରହିଲା, 85 ସିଟ୍ର ତିନୋଟି category, general, SC, ST ତିନୋଟି କ୍ୟାଟାଗୋରୀ। ସବ୍ କ୍ୟାଟାଗୋରୀ ହିସାବରେ open, SGS, green card, ex serviceman and PC ରହିବ। ଆଉ ଯଦି ଅଲ୍ ଇଣ୍ଡିଆ କୋଟା ଦେଖିବା, ଅଲ୍ ଇଣ୍ଡିଆ ଯେଉଁ କୋଟା 15% ସିଟ୍ସ ଯାଉଛି, ଅଲ୍ ଇଣ୍ଡିଆ କୋଟାରେ ଜେନେରାଲ, OBC, EWS, SC, ST ଏତିକି ରହିଲା। ଅଲ୍ ଇଣ୍ଡିଆ ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ କ୍ୟାଟାଗୋରୀ ରହୁଛି। ଅଲ୍ ଇଣ୍ଡିଆ କ୍ୟାଟାଗୋରୀରେ ଯେଉଁ ଷ୍ଟୁଡେଣ୍ଟସ୍ ଆଡ଼ମିସନ୍ ନେବେ, ଏ କ୍ୟାଟାଗୋରୀ ବେନିଫିଟ୍ ନେଇପାରିବେ। ଆମର ଓଡ଼ିଶାର ଷ୍ଟୁଡେଣ୍ଟସ୍ ମାନଙ୍କର ଯେଉଁମାନଙ୍କର OBC certificate ଥିବ କିମ୍ବା EWS certificate ଥିବ, ସେମାନେ ଓଡ଼ିଶାର ଷ୍ଟେଟ୍ କୋଟାରେ ସୁନ୍ଦରଗଡ଼ ମେଡିକାଲ କଲେଜରେ କୌଣସି ବେନିଫିଟ୍ ନେଇପାରିବେ ନାହିଁ। ଯଦି ସେମାନେ ଚାହିଁବେ, ତାଙ୍କର କ୍ୟାଟାଗୋରୀକୁ ଅଲ୍ ଇଣ୍ଡିଆ କୋଟାରେ ୟୁଜ୍ କରି ସୁନ୍ଦରଗଡ଼ ମେଡିକାଲ କଲେଜରେ MBBS କୋର୍ସରେ ମଧ୍ୟ ଆଡ଼ମିସନ୍ସ ନେଇପାରିବେ। ବର୍ତ୍ତମାନ ଦେଖିବା ସିଟ୍ ମ୍ୟାଟ୍ରିକ୍ସ। ଯଦି ଏଠି ସିଟ୍ସ ରହିଲା 85 ଆଣ୍ଡ 15 ରହିଲା, ସେ ଯଦି କ୍ୟାଟାଗୋରୀ କେଉଁ କେଉଁ କ୍ୟାଟାଗୋରୀ ନମ୍ବର ଅଫ୍ କେତେ ସିଟ୍ ଦିଆଗଲା। କାରଣ ଆମେ 85 ସିଟ୍ ଜାଣିଲେ ତ ସେଥିରେ ଜେନେରାଲ କେତେ, SC କେତେ, ST କେତେ, କେଉଁ କ୍ୟାଟାଗୋରୀ କେତେ ସିଟ୍ ଦିଆଗଲା। ହେଲେ ସବୁବେଳେ ଷ୍ଟୁଡେଣ୍ଟସ୍ମାନଙ୍କ ଉପରେ ଡିପେଣ୍ଡ କରିବା ସିଟ୍ ପାଇବା ପାଇଁ ଗୋଟେ ମେଡ଼ିକାଲ କଲେଜରେ ସିଟ୍ ମ୍ୟାଟ୍ରିକ୍ସ, ତାଙ୍କ କ୍ୟାଟାଗୋରୀ, ସେ ଯେଉଁ କ୍ୟାଟାଗୋରୀ ଅଣ୍ଡରରେ ଆସୁଛନ୍ତି ସେଇ କ୍ୟାଟାଗୋରୀ ନମ୍ବର ଅଫ୍ ସିଟ୍ ସଂଖ୍ୟା କେତେ ଆଭେଲେବଲ୍ ଅଛି ଆଉ ନମ୍ବର ଅଫ୍ ଆସ୍ପିରାନ୍ସ କେତେ ଅଛନ୍ତି, ସେଇ ହିସାବରେ ଷ୍ଟୁଡେଣ୍ଟସ୍ମାନଙ୍କୁ ସିଟ୍ ମିଳିବ କି ନାହିଁ ଜଣାପଡ଼ିଯାଏ। ଯଦି ଆମେ ଦେଖିବା first all India quota, all India କୋଟାରେ ଯେଉଁ 15 ସିଟ୍ ରହିଲା, ସେ ସିଟ୍କୁ କେଉଁ କେଉଁ କ୍ୟାଟାଗୋରୀ କେତେ ସିଟ୍ ଦିଆଯାଉଛି। ସେଥିରେ ଜେନେରାଲ 5 ସିଟ୍ ରହିଛି, EWSରେ 2 ସିଟ୍ ରହିଲା, OBC କ୍ୟାଟାଗୋରୀକୁ 4 ସିଟ୍ ଦିଆଗଲା, SC କି 2 ସିଟ୍ ଦିଆଗଲା ଆଣ୍ଡ ST କ୍ୟାଟାଗୋରୀକୁ 2 ସିଟ୍ ଦିଆଗଲା। ସେ 15 ସିଟ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଗଲା କ୍ୟାଟାଗୋରୀ ଯେତିକି। ତାପରେ ଆମେ ଦେଖିବା ଷ୍ଟେଟ୍ କୋଟା। ଯେଉଁ ଷ୍ଟେଟ୍ କୋଟାରେ 85% ସିଟ୍ ରହିଲା, ସେଇ ସିଟ୍କୁ କ୍ୟାଟାଗୋରୀ କେତେ ଡିଷ୍ଟ୍ରିବ୍ୟୁଟ୍ କରାଗଲା। ଯେଉଁ ଚାରୋଟି କ୍ୟାଟାଗୋରୀ, ତିନୋଟି କ୍ୟାଟାଗୋରୀ ଆଣ୍ଡ ପାଞ୍ଚଟି ସବୁ କ୍ୟାଟାଗୋରୀ ରହିଲା। ଜେନେରାଲ ଓପନ୍, ଜେନେରାଲ ଓପନ୍ ମାନଙ୍କର କୌଣସି ସବୁ କ୍ୟାଟାଗୋରୀ ନାହିଁ, ସେଠି 49 ସିଟ୍ ଦିଆଗଲା। ଜେନେରାଲ SGS 11 seat ଦିଆଗଲା, ଜେନେରାଲ ଗ୍ରୀନ୍ କାର୍ଡ଼ 3 ସିଟ୍ ଦିଆଗଲା, general ex serviceman 2 seat, general physical handicap 3 seat ଦିଆଗଲା। SC ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ଅଛି, SC open 5 seat, SC SGS 1 seat, SC green card 1 seat, SC ex serviceman and SC PCରେ କୌଣସି ସିଟ୍ ଦିଆଯାଇ ନାହିଁ। ST open 8 seat, ST SGS 1 seat, ST green card 0 seat, ST ex serviceman 0 seat and ST physically ହ୍ୟାଣ୍ଡିକ୍ୟାପରେ ଗୋଟିଏ ସିଟ୍ ଦିଆଗଲା। ଯେଉଁ 85% ସିଟ୍ ରହିଲା କିମ୍ବା 85 ସିଟ୍ ରହିଲା, ସେଇ ସିଟ୍କୁ କ୍ୟାଟାଗୋରୀ ଆଣ୍ଡ ସବ୍ କ୍ୟାଟାଗୋରୀ ଯେହେତୁ ନମ୍ବର ଅଫ୍ ସିଟ୍ସ ଦିଆଗଲା। କିଛି କ୍ୟାଟାଗୋରୀର ସିଟ୍ ଦିଆହେଇଛି, କିଛି କ୍ୟାଟାଗୋରୀ ମଧ୍ୟ ଜିରୋ ରଖାହେଇଛି। ତ ସିଟ୍ର ମ୍ୟାଟ୍ରିକ୍ସକୁ ଦେଖି, ସିଟ୍ର ଆଭେଲେବଲ୍କୁ ଦେଖି ଡିଷ୍ଟ୍ରିବ୍ୟୁଟ୍ କରାଯାଏ। ଯେଉଁ କଲେଜରେ ସିଟ୍ ସଂଖ୍ୟା ଅଧିକା ଥାଏ, ସେଠି ସବୁ କ୍ୟାଟାଗୋରୀମାନଙ୍କୁ ସିଟ୍ସ ମିଳେ। ଯେଉଁ କଲେଜରେ ନମ୍ବର ଅଫ୍ ସିଟ୍ ସଂଖ୍ୟା କମ୍ ଥାଏ, ସେଠି କିଛି କିଛି କ୍ୟାଟାଗୋରୀରେ ଜିରୋ ମଧ୍ୟ ରଖାଯାଏ। ସେଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରିବେ ସେମାନେ କେଉଁ କ୍ୟାଟାଗୋରୀକୁ ନମ୍ବର ଅଫ୍ କେତେ ସିଟ୍ ଡିଷ୍ଟ୍ରିବ୍ୟୁଟ୍ କରିବେ ତାଙ୍କର ପରସେଣ୍ଟେଜ ହିସାବରେ। ଯଦି ଆମେ ଦେଖିବା ଫି ଷ୍ଟ୍ରକ୍ଚର, ଗଭର୍ଣ୍ଣମେଣ୍ଟର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଫି ଷ୍ଟ୍ରକ୍ଚର ଅଛି, ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଆଡ଼ମିସନ୍ ହେବା ପାଇଁ 37,950 ରୁପିଜ୍ର ପର ଆନମ୍ ହିସାବରେ ଫିସ୍ ରଖାହେଇଛି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଆଡ଼ମିସନ୍ କରିବେ, ସେମାନେ 37,950ର ବାଇ ଅନଲାଇନ୍ରେ ହେଉ କିମ୍ବା DD ମାଧ୍ୟମରେ ସେମାନେ ପେମେଣ୍ଟ କରିପାରିବେ। କିନ୍ତୁ ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିସନ୍ କରିବେ, ସେଥି ସମୟରେ ସେମାନଙ୍କୁ ଗୋଟିଏ 2 ଇୟର୍ସର ବଣ୍ଡ ଦେବାକୁ ପଡ଼ିବ at the time of admission. ଯେତେବେଳେ ସେମାନେ କୋର୍ସକୁ କମ୍ପ୍ଲିଟ୍ କରିବେ, କୋର୍ସ କମ୍ପ୍ଲିଟ୍ କରିସାରିଲା ପରେ ସେମାନଙ୍କୁ 2 ଇୟର୍ସର ରୁରାଲ୍ ଜବ୍ କରିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ସେଥିପାଇଁ ବଣ୍ଡ ଦେବାକୁ ପଡ଼ିବ। ଯଦି ଷ୍ଟୁଡେଣ୍ଟସ୍ ମାନେ ଜବ୍ କରୁନାହାନ୍ତି, ତାହେଲେ ସେମାନଙ୍କୁ 25 ଲାକ୍ସର ପେନାଲ୍ଟି ମଧ୍ୟ ଦେବାକୁ ପଡ଼ିବ। ଏଇଟା ହେଉଛି ଓଡ଼ିଶାର MBBS UG କୋର୍ସର ବଣ୍ଡ କଣ୍ଡିସନ୍ ରଖାହେଇଛି। PGରେ 3 ଇୟର୍ସ ବଣ୍ଡ ରଖାହେଇଛି ଆଣ୍ଡ UGରେ 2 ଇୟର୍ସ ବଣ୍ଡ ରଖାହେଇଛି। ଏବେ ଆମେ ଦେଖିବା ଲାଷ୍ଟ ଇୟର୍ 2024ରେ ନିଟ୍ରେ କେତେ ମାର୍କ ରଖି, କେତେ ରାଙ୍କ ରଖି ଷ୍ଟୁଡେଣ୍ଟସ୍ ମାନେ ସୁନ୍ଦରଗଡ଼ ମେଡ଼ିକାଲ କଲେଜରେ MBBS କୋର୍ସରେ ଆଡ଼ମିସନ୍ ନେଇଥିଲେ କିମ୍ବା ଆଡ଼ମିସନ୍ସ ପାଇଥିଲେ। ଲାଷ୍ଟ ଟାଇମ୍ କେତେ ଯାଇଥିଲା କଟ୍ ମାର୍କ, ଯାହାକୁ ଆମେ କହୁଛେ କଟ୍ ଅଫ୍ ମାର୍କ। ଷ୍ଟୁଡେଣ୍ଟସ୍ ମାନେ କଟ୍ ଅଫ୍ ମାର୍କ ଜାଣିଲେ ତାଙ୍କର କମ୍ ସେ କମ୍ ଯେତେବେଳେ ନିଟ୍ ରେଜଲ୍ଟ ବାହାରିବ 2025ରେ, ସେତେବେଳେ ତାଙ୍କ ପାଖରେ ଗୋଟେ ଆଇଡ଼ିଆ ରହିପାରିବ ଯେ ନାହିଁ, ତାଙ୍କ ରାଙ୍କ ବେସିସ୍ରେ ସେମାନେ କ'ଣ ଆନାଲିସିସ୍ କରିପାରିବେ, କେଉଁଠି ସେମାନଙ୍କୁ ମିଳିବାର ପସିବିଲିଟି ରହିପାରେ, ସେଇ ହିସାବରେ ତାଙ୍କୁ ଜଣାପଡ଼ିଯିବ। ସେଥିପାଇଁ ଆମେ ପ୍ରତି ମେଡ଼ିକାଲ କଲେଜର ଗୋଟିଏ କଟ୍ ଅଫ୍ ମାର୍କ ଦେଉଛୁ, ଯାହା ଲାଷ୍ଟ ଇୟର୍ ଯାଇଥିଲା କାଟାଗୋରୀ ୱାଇଜ୍, କଲେଜ ୱାଇଜ୍। ଯଦି ଆମେ ଦେଖିବା 2024ର ସୁନ୍ଦରଗଡ଼ ମେଡ଼ିକାଲ କଲେଜର ଗଭର୍ଣ୍ଣମେଣ୍ଟ MBBSର କଟ୍ ଅଫ୍ ଜେନେରାଲ ଓପନ୍, ଯେଉଁ ଷ୍ଟୁଡେଣ୍ଟମାନଙ୍କର ଜେନେରାଲ ଓପନ୍, କୌଣସି ସବ୍ କାଟାଗୋରୀ ନାହିଁ, ଜେନେରାଲ ଓପନ୍ ଅଛି, ସେମାନଙ୍କ ଲାଷ୍ଟ କଟ୍ ଅଫ୍ ଯାଇଥିଲା ନିଟ୍ର ଅଲ୍ ଇଣ୍ଡିଆ ରାଙ୍କ 32,754। ସେମାନଙ୍କର ଜେନେରାଲ SG ଥିଲା 81,513, general green card 34,114, general ex serviceman 39,229, general physical handicap 10,41,451। ଏତିକି ଯାଇଥିଲା ଜେନେରାଲ କ୍ୟାଟାଗୋରୀର, କ୍ୟାଟାଗୋରୀ ସବ୍ କ୍ୟାଟାଗୋରୀର ଲାଷ୍ଟ ରାଙ୍କ। SC open, ଯେଉଁ ଷ୍ଟୁଡେଣ୍ଟଙ୍କର SC open ଥିଲା 1,31,131 last rank ଯାଇଥିଲା। SC SGS 1,36,965 ଯାଇଥିଲା।
SC green card 1,10,530 last ଯାଇଥିଲା। SC Ex serviceman, SCPCରେ କୌଣସି ସିଟ୍ ନଥିଲା କିମ୍ବା କୌଣସି ରାଙ୍କ ମଧ୍ୟ ଯାଇନଥିଲା। ST open 3,34,520 last rank ଯାଇଥିଲା। ST HS 5,92,635 ଯାଇଥିଲା। SC green card, SC ex and ବିସିରେ ମଧ୍ୟ ଜିରୋ ଥିଲା। ଏଇ ଯେଉଁ ର୍ୟାଙ୍କ ଷ୍ଟୁଡେଣ୍ଟସ୍ ମାନେ ରଖିଥିଲେ, ୟାଠାରୁ ଉପରକୁ ର୍ୟାଙ୍କ ରଖିଥିଲେ, ସେମାନେ 2024 ରାଉଣ୍ଡ 1 ହଉ, ରାଉଣ୍ଡ 2 ହଉ, ରାଉଣ୍ଡ 3 ହଉ, ରାଉଣ୍ଡ 4 କିମ୍ବା ସ୍ପଟ୍ ରାଉଣ୍ଡ କାଉନସିଲିଂ ହଉ, କାଉନସିଲିଂ କମ୍ପ୍ଲିଟ୍ ହେବା ଭିତରେ ୟାଠାରୁ ଅଧିକା ର୍ୟାଙ୍କ ରଖିଥିବା ପାଇଁ କିମ୍ବା ଏଇ ର୍ୟାଙ୍କ ରଖିଥିବା ଷ୍ଟୁଡେଣ୍ଟସ୍ ମାନେ ସୁନ୍ଦରଗଡ଼ ମେଡିକାଲ କଲେଜରେ ଗଭର୍ଣ୍ଣମେଣ୍ଟ MBBS ପାଇଥିଲେ। ଏଇଟା ଥିଲା 2024 ର୍ୟାଙ୍କ। ବଟ୍ 2024ରେ କେତେ ର୍ୟାଙ୍କରେ ମିଳିବ, ଯେତେବେଳେ ରେଜଲ୍ଟ ବାହାରି ସାରିବ, ପରୀକ୍ଷା ହେଇସାରିବ, ଷ୍ଟୁଡେଣ୍ଟସ୍ଙ୍କର ପରଫର୍ମାନ୍ସ ଜଣାପଡ଼ିବ, ତାପରେ ଯେ ଜଣାପଡ଼ିବ ସୁନ୍ଦରଗଡ଼ ମେଡିକାଲ କଲେଜର କେତେ କଟ୍ ଅଫ୍ ମାର୍କ ଯାଇପାରେ। Year to year cut off mark vary କରେ। 2023ରେ ସୁନ୍ଦରଗଡ଼ ମେଡିକାଲ କଲେଜର ଯେଉଁ ର୍ୟାଙ୍କରେ ଷ୍ଟୁଡେଣ୍ଟସ୍ମାନଙ୍କୁ ମିଳିଥିଲା, 2024ରେ ବହୁତ ସାରା ଇନକ୍ରିଜ୍ ହେଲା ର୍ୟାଙ୍କ। 2024ରେ ର୍ୟାଙ୍କ ଇନକ୍ରିଜ୍ ହେବ କ'ଣ ଡିକ୍ରିଜ୍ ହେବ, ତ ଯେତେବେଳେ ଏକ୍ଜାମ୍ କମ୍ପ୍ଲିଟ୍ ହେଇସାରିବ, ରେଜଲ୍ଟ ବାହାରିବ, କାଉନସିଲିଂ ହେବ, ସେଇ ସମୟରେ ଜଣାପଡ଼ିବ। ବଟ୍ 2025ର ଏକ୍ଜାମ୍ ପାଟର୍ନକୁ ଦେଖିଲେ ଜଣାପଡ଼ୁଛି 2024ରେ ଯେଉଁ ର୍ୟାଙ୍କରେ ମିଳିଥିଲା, 2024ରେ ର୍ୟାଙ୍କ ଟିକେ ଡାଉନ୍ ହୋଇପାରେ, କମ୍ ମାର୍କରେ ମଧ୍ୟ ମିଳିପାରେ। କାରଣ 2024ରେ due to scam, NEET scam, questions leak ପାଇଁ କଟଅଫ୍ ବହୁତ ହାୟର ହେଇଯାଇଥିଲା। ବଟ୍ 2024 ଏକ୍ସପେକ୍ଟ କରାହେଉଛି, ତେବେ ଏକ୍ଜାମ୍ ହେଇନାହିଁ କିମ୍ବା ରେଜଲ୍ଟ ମଧ୍ୟ ପବ୍ଲିଶ ହେଇନାହିଁ, ତ ଏକ୍ସପେକ୍ଟ ଗୋଟେ କରାହେଉଛି, ଅନୁମାନ କରାହେଉଛି। ନିହାତି ଏକ୍ଜାମ୍ ପାଟର୍ନ ମଧ୍ୟ ଚେଞ୍ଜ କରାହେଇଛି, କଟଅଫ୍ ମାର୍କ ଟିକେ ଗଭର୍ଣ୍ଣମେଣ୍ଟ କଟଅଫ୍ ମାର୍କ ଡାଉନ୍ ହେଇପାରେ। ଯଦି ଗଭର୍ଣ୍ଣମେଣ୍ଟ କଟଅଫ୍ ମାର୍କ ଡାଉନ୍ ହେଲା, ତାହେଲେ ସୁନ୍ଦରଗଡ଼ ମେଡିକାଲ କଲେଜ ମଧ୍ୟ କଟଅଫ୍ ମାର୍କ ଡାଉନ୍ ହେବ। ତ କଟଅଫ୍ ମାର୍କକୁ ଦେଖି ଷ୍ଟୁଡେଣ୍ଟସ୍ ମାନେ କହିପାରିବେନି ଯେ ନାଇଁ, ଏଇ ର୍ୟାଙ୍କରେ ଏଇ କଲେଜରେ ଏଇ ବର୍ଷ ମିଳିଥିଲା, ଆମକୁ ଏଇ ର୍ୟାଙ୍କରେ ଏ ବର୍ଷ 100% ମିଳିଯିବ, ସେଟା କୁହାଯାଇପାରିବ ନାହିଁ। କାରଣ 2023ରେ ଯେଉଁ ର୍ୟାଙ୍କ ରଖି ଷ୍ଟୁଡେଣ୍ଟସ୍ ମାନେ ସୁନ୍ଦରଗଡ଼ ମେଡିକାଲ କଲେଜରେ ପାଇଥିଲେ, 2024ରେ ସେଇ ର୍ୟାଙ୍କ ରଖି ଓଡ଼ିଶାରେ ଷ୍ଟୁଡେଣ୍ଟସ୍ ମାନେ ଗଭର୍ଣ୍ଣମେଣ୍ଟ ମଧ୍ୟ ସିଟ୍ ପାଇନଥିଲେ, ପ୍ରାଇଭେଟ୍ ମଧ୍ୟ ସିଟ୍ ପାଇନଥିଲେ। ତ ଇୟର୍ ଟୁ ଇୟର୍ ଭ୍ୟାରି କରିବ, ଡିପେଣ୍ଡ କରିବ ସେଇ ବର୍ଷର ଏକ୍ଜାମ୍ ପାଟର୍ନ, ଷ୍ଟୁଡେଣ୍ଟମାନଙ୍କର ପରଫର୍ମାନ୍ସ, ନମ୍ବର ଅଫ୍ ସିଟ୍ କେତେ ଇନକ୍ରିଜ୍ ହେଉଛି ଆଣ୍ଡ ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂକୁ କେଉଁ ଟାଇପ୍ର ଫଲୋଅପ୍ କରୁଛନ୍ତି, କେତେ ଅଲ୍ ଇଣ୍ଡିଆ କୋଟାକୁ ଯାଉଛନ୍ତି, କେତେ ଷ୍ଟେଟ୍ କୋଟାକୁ ଯାଉଛନ୍ତି, ବହୁତ ସାରା ଫ୍ୟାକ୍ଟ ଡିପେଣ୍ଡ କରେ ଷ୍ଟୁଡେଣ୍ଟସ୍ମାନଙ୍କୁ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିବ। ସେଥିପାଇଁ ସବୁବେଳେ ଇମ୍ପୋର୍ଟାଣ୍ଟ କରେ ଷ୍ଟୁଡେଣ୍ଟସ୍ ମାନେ ପ୍ରି ପ୍ଲାନିଂ କରି କିପରି କାଉନସିଲିଂ ଫଲୋଅପ୍ କରୁଛନ୍ତି। କାରଣ ଦୁଇ ଦୁଇଟି କାଉନସିଲିଂ ଅଥରିଟି ଅଛନ୍ତି, ଗୋଟେ ହେଲା ଷ୍ଟେଟ୍ କାଉନସିଲିଂ ଅଥରିଟି, ଆଉ ଗୋଟେ ହେଲା ଅଲ୍ ଇଣ୍ଡିଆ କାଉନସିଲିଂ ଅଥରିଟି। ତ ଦୁଇଟି କାଉନସିଲିଂକୁ ସାଇମଲ୍ଟେନିୟସଲି କିପରି ଷ୍ଟୁଡେଣ୍ଟସ୍ ମାନେ ଫଲୋଅପ୍ କଲେ ତାଙ୍କ ର୍ୟାଙ୍କ ବେସିସ୍ରେ ସେମାନେ ବେଷ୍ଟ କଲେଜରେ ପହଞ୍ଚି ପାରିବେ, ସେଟା ଷ୍ଟୁଡେଣ୍ଟସ୍ମାନଙ୍କର ପ୍ଲାନ୍ ଉପରେ ହିଁ ଡିପେଣ୍ଡ କରୁଛି। ସେଥିପାଇଁ ଷ୍ଟୁଡେଣ୍ଟସ୍ ମାନେ ଯେତେବେଳେ କାଉନସିଲିଂ କରିବେ, ପ୍ରି ପ୍ଲାନିଂ କରି ଯଦି କାଉନସିଲିଂ କରିବେ, ତାହେଲେ ତାଙ୍କ ର୍ୟାଙ୍କ ବେସିସ୍ ସେମାନେ ବେଷ୍ଟ କଲେଜରେ ମଧ୍ୟ ନିଶ୍ଚୟ ପହଞ୍ଚି ପାରିବେ। ତ ଏ ଥିଲା ଆମ ତରଫରୁ ସୁନ୍ଦରଗଡ଼ ମେଡିକାଲ କଲେଜ ବିଷୟରେ ଛୋଟିଆ ଇନଫର୍ମେସନ୍ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ପ୍ରୋଭାଇଡ଼ କଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରି ଆମର ଯେତେ ଓଡ଼ିଶାର ନିଟ୍ ଆସ୍ପିରାଣ୍ଟସ୍ ଅଛନ୍ତି ସମସ୍ତଙ୍କୁ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ କଲେଜ ବିଷୟରେ। ଜୟ ଜଗନ୍ନାଥ, ନମସ୍କାର।